ଭାଉଜ, ତେମେ ହଠାତ୍ ଏଠି? ସତରେ ତମକୁ ଦେଖିକି ଆମକୁ ପୁରା ସରପ୍ରାଇଜ ଲାଗିଲା।
ମ୍ୟାଡ଼ାମ, ଆପଣ ନିର୍ଦ୍ଦୋଷରେ ଖଲାସ ହେଇଗଲେ ନା?
ମ୍ୟାଡ଼ାମକୁ କିଏ ବା କ'ଣ ପାଇଁ ଦଣ୍ଡ ଦେବ? ମ୍ୟାଡ଼ାମ ତ ସବୁବେଳେ ନ୍ୟାୟ ପଥରେ ଅଛନ୍ତି, ସାକ୍ଷାତ ଦେବୀ।
ଯାହା ହଉ, ଭଗବାନ ଆମ ଡାକ ଶୁଣିଲେ।
ଏ ରଙ୍ଗିଲା ଭାଇ, ତମେ ଆମ ନୀଳିମା ମ୍ୟାଡ଼ାମକୁ ପଛରୁ ଦେଖି ଚିହ୍ନି ପାରିଲନି? ମୁଁ ଯଦି କୋଷେ ଦୂରରୁ ବି ଦେଖିବି ଚିହ୍ନି ପାରିବି।
ମୁଁ ବି ହେଲେ ତମେ କେମିତି ଚିହ୍ନି ପାରିଲନି ଯେ?
ଆରେ ଲାଲୁ କାଲୁ, ଆମେ ଭାବିନଥିଲୁ ପୁଲିସ ଭାଉଜ ଘରକୁ ଆସିଥିବେ ବୋଲି। ଏ ବଡ଼ ଭାଇ ପରା ଆମକୁ କିଛି ଜଣେଇ ନଥିଲେ, ଆମେ କେମିତି ଜାଣିବୁ?
ଆରେ ରଙ୍ଗିଲା, କହିଦେଇଥିଲେ ସରପ୍ରାଇଜଟା କେମିତି ହେଇଥାନ୍ତା?
ତମମାନଙ୍କୁ ସରପ୍ରାଇଜ ଦେବା ପାଇଁ ବଡ଼ ଭାଇ ଘରକୁ ତମକୁ ଡାକିଲେ। ଆଚ୍ଛା ରୋହିତ, ତମେ ଅଗ୍ନିର କିଛି ଖବର ପାଇଲ?
ନାଇଁ ଭାଇ, ତାଙ୍କୁ ପାଇଲୁନି।
ରୋହିତ, ତମେ ଚିନ୍ତା କରନି, ନୀଲୁ ଠିକ ସମୟରେ ପହଞ୍ଚି ଯାଇଛି, ଦେଖିବ ସବୁ ଠିକ ହେଇଯିବ।
ନୀଲୁଅପା, ଅଗ୍ନି।
ମୁଁ ସବୁ ଶୁଣି ସାରିଛି ରୋହିତ, ତମେ ଜମା ବ୍ୟସ୍ତ ହୁଅନି।
ନୀଲୁ, ସେ କେମିତି ବ୍ୟସ୍ତ ହବନି କହିଲୁ? ଆଜି ହେଉଛି ଅଗ୍ନିର ବର୍ଥଡେ, ଆଉ ରୋହିତ ଅଗ୍ନିକୁ ଗିଫ୍ଟ ଦେବା ପାଇଁ ଗୋଟେ ଡାଇମଣ୍ଡ ରିଙ୍ଗ ନେଇକି ଆସିଛି। ତୁ ନିଜେ କହିଲୁ, ଯଦି ସେ ଆଜି ଅଗ୍ନିକୁ ନ ପାଇବ ତାର ଅବସ୍ଥା କ'ଣ ହବ, ତୁ ନିଜେ ଭାବି ପାରୁଛୁ ତ?
ହଁ ନୀଲୁ, ଇନ୍ଦୁ ଏକଦମ ଠିକ କଥା କହୁଛି। ଅଗ୍ନି ବିନା ରୋହିତ ପୁରାପୁରି ଭାଙ୍ଗି ପଡ଼ିଛି। ତୁ କେବଳ ତା ପାଇଁ ସାହା ଭରସା।
ବୋଉ, ଇନ୍ଦୁ ଅପା, ଏ ନୀଲୁ ଉପରେ ତମମାନଙ୍କର ଭରସା ଅଛି ନା?
ନୀଲୁ, ତୋ ଉପରେ ଖାଲି ଆମର ଭରସା ନୁହେଁ, ସାରା ସହରର ଭରସା ଅଛି।
ହଁ ନୀଲୁ, ଇନ୍ଦୁ ଭାଉଜ ଏକଦମ ଠିକ କଥା କହୁଛନ୍ତି। ତମେ ନଥିଲ ଯେ ସହରରେ କ୍ରାଇମ୍ ବଢ଼ି ଚାଲିଥିଲା, ଏବେ ତମେ ଆସିଗଲ, ସବୁ ତମ କଣ୍ଟ୍ରୋଲକୁ ଚାଲି ଆସିବ।
ଦେବ, ମୁଁ ଓଡ଼ିଶା ଆସି ପହଞ୍ଚୁ ପହଞ୍ଚୁ ମୋ ପାଖରେ ସବୁ କ୍ରାଇମ୍ର ଖବର ଅଛି, ଆଉ ଏ ଖବର ବି ମିଳିଛି ଥାନା ସାମ୍ନାରେ।
ଥାନା ବାହାରେ? ଥାନା ବାହାରେ କ'ଣ ହେଇଛି?
ନୀଲୁଅପା, କୁହ କୁହ, କିଛି ପ୍ରୋବ୍ଲେମ ହେଇନି ତ? କୁହ ନୀଲୁଅପା।
ଆସ ମୋ ସାଙ୍ଗରେ।
ନୀଲୁ, ଆମ ଘର ଉପରେ କିଛି ଅଶୁଭ ନାହିଁ ତ?
ପୁଲିସ ଭାଉଜ, ଶୁଣ, କେସ୍ଟା ଭାରି ସିରିୟସ୍ ଲାଗୁଛି। ଆମ ସମସ୍ତଙ୍କର ପୁଲିସ ଭାଉଜ ସହିତ ଯିବା ଉଚିତ। ଚାଲ, ଆଉ ଡେରି କରିବାନି, ଚାଲ।
ନୀଲୋପା କିଛି କହୁନ କଣ ପାଇଁ? ଅଗ୍ନିର କିଛି ଖବର ମିଳିଛି ନା? ନୀଲୋପା ପ୍ଲିଜ କୁହ ନା, ତମେ ଏମିତି ଚୁପ୍ ରହିଲେ ମତେ ବିଲକୁଲ ବି ଭଲ ଲାଗୁନି। ନୀଲୋପା କିଛି ତ କୁହ, ଏମିତି କାହିଁ ବସୁଛ ତମେ? ଅଗ୍ନିର କିଛି ଖବର ମିଳିଛି ନା? କୁହ ନୀଲୋପା।
ଆରେ ମ୍ୟାଡ଼ାମ କିଛି କହୁନାହାନ୍ତି କାହିଁକି? ଏମିତି ଚୁପ୍ ହେଇ ରହିଛନ୍ତି କାହିଁକି?
ପୋଲିସ ଭାଉଜ, ସତରେ କ'ଣ ଅଗ୍ନିଙ୍କର କିଛି ଖବର ମିଳିଛି? ତମେ ଚୁପ୍ କାହିଁକି ବସିଲ? କିଛି କହୁନ କାହିଁକି? ଶୁଣ, ତମେ ଯଦି ଏମିତି ଚୁପ୍ ରହିବ ତାହେଲେ ଆମ ସମସ୍ତଙ୍କୁ ଟେନସନ୍ ଲାଗୁଛି। ପ୍ଲିଜ ପୋଲିସ ଭାଉଜ, କିଛି ତ ହେଲେ କୁହ।
ନୀଲୋପା ଜାଣିକି କିଛି କହୁନାହାନ୍ତି ନା କଣ? ମୁଁ କିଛି ବି ବୁଝିପାରୁନି। ହେ ଭଗବାନ, ମୋ ଅଗ୍ନିଙ୍କର ଯେମିତି କିଛି ବି ନ ହେଇଥାଉ।
ରଙ୍ଗିଲା, ଗାଡ଼ି ସାଇଡ୍ କର, ଥାନା ଆସିଗଲାଣି। I am sorry, ମୁଁ ଅଗ୍ନିକୁ ବଞ୍ଚେଇ ପାରିଲିନି। ସାର୍, ଏ ବଡିକୁ ଫାର୍ଷ୍ଟ କିଏ ଦେଖିଲା?
ମୁଁ ଦେଖିଛି ମ୍ୟାଡ଼ାମ୍। କାଲି ରାତିରେ ମୋର ନାଇଟ୍ ଡ୍ୟୁଟି ଥିଲା। ଡ୍ୟୁଟି ସାରି ବାହାରିଲା ବେଳକୁ ମୁଁ ଦେଖିଲି।
ଆଚ୍ଛା, ଏଇ ଲାଶ ଏଇଠି ପଡ଼ିଥିଲା ତ?
ନାଇଁ ମ୍ୟାଡ଼ାମ୍, କାଲି ଗୋଟେ ଗାଡ଼ି ଆସି ଥାନା ଆଗରେ ରହିଲା, ଏ ଲାଶ ଦୁଇଟିକୁ ଫିଙ୍ଗି ଦେଇ ଚାଲିଗଲା। ପ୍ରଥମେ ଲାଶକୁ ଦେଖି ଜାଣିପାରିଲିନି, ତାପରେ ଭଲସେ ଦେଖିକି ଜାଣିଲି।
ହେ ଭଗବାନ, ତମେ ଏ ରୋହିତକୁ ଏତେ କଷ୍ଟ କାହିଁକି ଦଉଛ? କାହିଁକି ତା ଜୀବନଟାକୁ ଛାରଖାର କରିଦେଲ? ସିଏ ଏବେ କ'ଣ କରିବ ବିଚରା? ପ୍ରଭୁ, ତାକୁ ସହାୟ ହୁଅ, ସହାୟ ହୁଅ ପ୍ରଭୁ।
ସାର୍, ଏସବୁ କିଏ କରୁଛି କିଛି ସୁରାଗ ମିଳିଛି?
ନାଇଁ ନୀଳିମା, ଏ ସହରରେ ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି, ହେଲେ କିଛି ପ୍ରୁଫ୍ ମିଳୁନି।
ସାର୍, ମୋର ଯାହା ଡାଉଟ୍ ହେଉଛି, ସିଏମ୍ ସାର୍ଙ୍କ ସେକ୍ରେଟାରୀ ଉପରେ ଆଟାକ୍ ହେଇଛି ମାନେ ଏସବୁ ନିଶ୍ଚୟ ସେ ବିରୋଧୀ ଦଳର କାମ ହେଇଥିବ। ଆଚ୍ଛା, ସିଏମ୍ ସାର୍ଙ୍କ ଉପରେ ଆଟାକ୍ ହେଇନି ତ? ସିଏ ଏବେ ଠିକ୍ଠାକ୍ ଅଛନ୍ତି ନା?
ନା, ବରଂ ସିଏମ୍ ସାର୍ ଅର୍ଡ଼ର ଦେଇଛନ୍ତି ତାଙ୍କ ସେକ୍ରେଟାରୀ ନ ମିଳିଲେ ପୋଲିସ ଡିପାର୍ଟମେଣ୍ଟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରିବେ। ଏବେ କ'ଣ କରିବା ନୀଳିମା? ଇମିଡ଼ିଏଟ୍ ଇନଭେଷ୍ଟିଗେସନ୍ ଆରମ୍ଭ କର। ମୋତେ ବି ଲାଗୁଛି ଆମ ଡିପାର୍ଟମେଣ୍ଟ କମଜୋର ହେଇଯାଇଛି ବୋଲି, ନହେଲେ ଦି ଦିଟା ମର୍ଡର ଏକା ସାଙ୍ଗରେ।
ସାର୍, ଡିପାର୍ଟମେଣ୍ଟ ଉପରେ ଦୋଷ ଲଦନ୍ତୁନି। ଚେଷ୍ଟା ସହ ଯଦି ଲକ୍ ସାଥ ନ ଦେବ, ତାହେଲେ କୌଣସି କାମ ସକ୍ସେସ୍ ହେବନି।
କିଛି କରିବାକୁ ହବ ନୀଳିମା, ପୋଲିସ ଡିପାର୍ଟମେଣ୍ଟ ପାଇଁ ଏ କେସ୍ଟା ଚ୍ୟାଲେଞ୍ଜ ହେଇଯାଇଛି।
ସାର୍, ମୁଁ ମାନୁଛି ଏଇଟା ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ହେଭି ଚ୍ୟାଲେଞ୍ଜ ହେଇଯାଇଛି, କିନ୍ତୁ
କିନ୍ତୁ ନୁହଁ, କିନ୍ତୁର ପ୍ରଶ୍ନ ଉଠାନି। ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ। ତମେ ଆସିଯାଇଛ ଆଉ ତମ ଉପରେ ମୋର ଭରସା ବି ଅଛି, ତମେ ଏ କେସ୍ ସକ୍ସେସ୍ କରିପାରିବ।
Happy birthday to you. Happy birthday.
Rohit, ଏବେ ନିଜକୁ ସମ୍ଭାଳ, ସମ୍ଭାଳ।
ଆରେ ରୋହିତ ବାବୁ, ଟିକେ ନିଜକୁ କଣ୍ଟ୍ରୋଲ କର।
ରିୟା, ତମେ ବହି ଖାତା ସବୁ ଚେକ୍ କରି ନେଇଛ ତ? ନହେଲେ ସ୍କୁଲରେ ପୁଣି ଗାଳି ଶୁଣିବ।
ହଁ ନୁଆମା, ମୁଁ ସବୁ ଠିକ୍ ଠାକ୍ ନେଇଛି। ସେ ଦିଆ ନ ପହଞ୍ଚିବା ଆଗରୁ ଆମେ ଯାଇକି ଆଗ ପହଞ୍ଚିବା। ଚାଲ ନୁଆମା।
ଶିବାନୀ, ଆଜି ଛୁଆମାନଙ୍କୁ ସ୍କୁଲ ନେଇକି ଯିବା ଦରକାର ନାହିଁ। ତମମାନେ ଆଜି ସ୍କୁଲ ଯାଅନି।
କାହିଁକି ବଡ଼ ମା? ତମେ ତ କୁହ ସ୍କୁଲ ବନ୍ଦ କରିବାଟା ଠିକ ନୁହେଁ।
ହଁ ଅପା, କ'ଣ ହେଇଛି? ପିଲାମାନେ ସ୍କୁଲ କାହିଁକି ଯିବେନି?
ଶିବାନୀ, ମୁଁ ଯାହା କହୁଛି ମୋ କଥା ଟିକେ ମାନ। ଆମ ଘର ପାଇଁ ବହୁତ ଖରାପ ଅଛି। ଅଗ୍ନି।
ଅଗ୍ନି? କ'ଣ ହେଲା ଅଗ୍ନିଙ୍କର? ଓ ଅଗ୍ନିଙ୍କର ଯଦି କିଛି ଅସୁବିଧା ହେଲା ତାହେଲେ ପିଲାମାନେ ସ୍କୁଲ କାହିଁକି ଯିବେନି? ଦିଆ ଯଦି ସ୍କୁଲ ନ ଯିବେ ନ ଯାଆନ୍ତୁ, ରିୟା କିନ୍ତୁ ସ୍କୁଲ ଯିବେ।
ବଡ଼ ମା, ଅଗ୍ନି ଆଣ୍ଟିଙ୍କର କ'ଣ ହେଇଛି? ଆମକୁ ସ୍କୁଲ ଯିବା ପାଇଁ କାହିଁକି ମନା କରୁଛ?
ଶିବାନୀ, ଅଗ୍ନିର ଡେଥ୍ ହେଇଯାଇଛି।
ଓ ସରି, ଭଗବାନ ଅଗ୍ନିର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଯାହା ହେଲା କିଛି ବି ଠିକ୍ ହେଲାନି ଅପା। ରୋହିତ ତ ବହୁତ ଭାଙ୍ଗି ପଡ଼ିଥିବେ ନା? ଠିକ୍ ଅଛି, ମୁଁ ନା ରିୟାକୁ ଆଜି ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସୁଛି, ଆଉ ମାମାଙ୍କ ପାଖକୁ ଯାଉନି। ହଁ।
ଶୁଣ ଶିବାନୀ, ଆଉ ଗୋଟେ ଖରାପ ଖବର ଅଛି। ଶିବାନୀ, ତୋ ମମିଙ୍କର
ମମି? କ'ଣ ହେଇଛି ମମିଙ୍କର?
ତୋ ମମିଙ୍କର ଡେଥ୍ ହେଇଯାଇଛି।
ଦେଖିଲେ ତ ମ୍ୟାଡ଼ାମ, ସେ କ୍ରିମିନାଲ ମାନଙ୍କର କେତେ ସାହସ, ପୁଣି ଥାନା ଆଗରେ ଲାଶ ଫିଙ୍ଗି ଦେଇ ଚାଲିଗଲେ।
ହଁ ପୋଲିସ ଭାଉଜ, ସେ କ୍ରିମିନାଲ ମାନେ ପୋଲିସ ମାନଙ୍କୁ ଓପନ ଚ୍ୟାଲେଞ୍ଜ ଦଉଛନ୍ତି। ଆମକୁ ତାର ଜବାବ ଦେବାକୁ ପଡ଼ିବ, ତା ନହେଲେ ସେମାନେ ଆଉ କାହାକୁ ବି ମାନିବେନି। ପବ୍ଲିକ ମାନଙ୍କ ଭରସା ପୋଲିସ ମାନଙ୍କ ଉପରେ ଅଛି। ଯୋଉଠି ପୋଲିସ ସେଫ୍ଟି ନୁହେଁ, ସେଠି ପବ୍ଲିକ କେମିତି ସେଫ୍ଟି ରହିବେ? ଆମକୁ ସେ କ୍ରିମିନାଲ ମାନଙ୍କୁ ସାମ୍ନାସାମ୍ନି ହେବାକୁ ପଡ଼ିବ ଆଉ ତାଙ୍କୁ ଉଚିତ ଶାସ୍ତି ଦେବାକୁ ପଡ଼ିବ। ପୋଲିସ ଭାଉଜ, ତମେ କ'ଣ କହୁଛ?
ହଁ ରଙ୍ଗିଲା, ସେମାନଙ୍କୁ ତ ଆମେ ନିଶ୍ଚୟ ସାମ୍ନା କରିବା, ହେଲେ ଆଗ ଜାଣିବା ଦରକାର ସେମାନେ କିଏ।
ଏସବୁ ଆମକୁ ଜଣା ମ୍ୟାଡ଼ାମ, କିଏ ବିଶ୍ୱାସ କରୁ ବା ନ କରୁ, ଆଜି ଏସବୁ ଯାହା ଘଟିଗଲା ଏସବୁ ପଛେ ସେ ରମଲା ଆଉ ରାଘବର ହାତ।
ହଁ ମ୍ୟାଡ଼ାମ, ସେମାନଙ୍କ ଫଟୋ ଓଡ଼ିଶାର ସବୁ ପୋଲିସ ଷ୍ଟେସନରେ ଆମେ ପଠେଇ ଦେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଧରା ପଡ଼ିନାହାନ୍ତି।
ପୋଲିସ ଭାଉଜ, ସେ ବଦମାସ ମାନଙ୍କର ଫଟୋ ନ୍ୟୁଜରେ ଆଉ ପେପରରେ ଦେଲେ କେମିତି ହୁଅନ୍ତା?
ସାର୍, ସେମାନେ ଯୋଉଠି ଥାଆନ୍ତୁ ନା କାହିଁକି, ଆମକୁ ସେମାନଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ, ଏମିତିରେ ପାତାଳରେ ଥିଲେ ବି।
ଏ ମୂର୍ତ୍ତି ଅଗ୍ନି ହାତକୁ କେମିତି ଆସିଲା?
ଏ ମୂର୍ତ୍ତି କୋଉଠି ଦେଖିଲା ଭଳିଆ ଲାଗୁଛି।
ହଁ ସାର୍, ମୋର ବି ମନେ ପଡୁଛି।
ରଙ୍ଗିଲା, ସେ ଚେକପୋଷ୍ଟରେ ବାବାଙ୍କ ଗାଡ଼ି ଚେକ୍ କଲା ବେଳେ ଏଇଭଳିଆ ମୂର୍ତ୍ତିଟେ ଦେଖିଥିଲି।
ଆପଣ ଠିକ କଥା କହିଛନ୍ତି ରୋହିତ ବାବୁ, ସେ ବାବାର ସୁଟକେସରେ ଏଇଭଳି ମୂର୍ତ୍ତି ଥିଲା।
ସାର୍, ତା ମାନେ ସେ ବାବା।
ଅବିନାଶ, ଡାଉଟ୍ କରିବା ଆମ କାମ। ବଜାରରେ ଏମିତି ମୂର୍ତ୍ତି ଅନେକ ମିଳୁଛି।
ମୋତେ କାହିଁ ଲାଗୁନି ଏ ମୂର୍ତ୍ତି ସହିତ ବାବାଙ୍କର କିଛି ଲିଙ୍କ ଥିବ ବୋଲି।
ସାର୍, ଆମକୁ ଏ ମୂର୍ତ୍ତି ମିଳିଛି ମାନେ ୟା ସାଙ୍ଗରେ କିଛି ନା କିଛି ଲିଙ୍କ ଥାଇପାରେ। ଆମକୁ ଏବେ ଏ ମୂର୍ତ୍ତିକୁ ନେଇ ଇନଭେଷ୍ଟିଗେସନ ଷ୍ଟାର୍ଟ କରିବାକୁ ପଡ଼ିବ।
ନୋ ଡାଉଟ୍, ଇନଭେଷ୍ଟିଗେସନ ଆରମ୍ଭ କର, କିନ୍ତୁ କ୍ରିମିନାଲ ଧରା ହେବା ଦରକାର।
ଗଦିଗନା ଧା। ଯା ହଉ, ମୋ ଆଶ୍ରମରୁ ଆଜି ଏତେ ବଡ଼ ବିପଦଟେ ଟଳିଗଲା। ଆରେ ସେଇଥିପାଇଁ ଗୋଟେ ନାମ ସଂକୀର୍ତ୍ତନ ହଉ, ଅରୁଆ ଡାଲମାଟେ ମାଡ଼ ହଉ, ତା ସହିତ ଆଉ ଟିକେ ଗଦିଗନା ଧା ହଉ, ଯେମିତିକି ତାଥୈୟା ତାଥୈୟା ହୋ, ଧୁମତାଲା ଲା ଲା, ଧୁମତାଲା ଲା ହଉ।
ଠିକ ଅଛି ବାବା, ଠିକ ଅଛି। ଆଜି ବାବା ଯାହା ଚାହୁଁଛନ୍ତି ତାହା ହିଁ ହବ। ନିମା, ବାବା ଚାହୁଁଛନ୍ତି ଏ ଜାଗାରେ ନାମ ସଂକୀର୍ତ୍ତନ ହବ, ଯା ବ୍ୟବସ୍ଥା କର।
ଠିକ ଅଛି ସାର୍, ହେଇଯିବ, କିଛି ଅସୁବିଧା ନାହିଁ।
ଆରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଆଉ ସେଇଥିପାଇଁ ତ ତାଙ୍କରି ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ମୋ ଆଶ୍ରମରେ ପୋଲିସର ରେଡ୍ ବି ପଡ଼ିନି।